ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ନବମ ଶ୍ରେଣୀ ସେମିଟିଭ୍ ଆସେସମେଣ୍ଟ 2 ପରୀକ୍ଷା ଆସନ୍ତା 20 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଏସ୍ଏ 1 ପରୀକ୍ଷା ପରି ଏଏସ୍ଏ 2 ପରୀକ୍ଷା ମଧ୍ୟ ଛାତ୍ରଛାତ୍ରୀମାନେ ନିଜ ସ୍କୁଲରେ ଦେବେ। ପରୀକ୍ଷା ପରିଚାଳନା, ମୂଲ୍ୟାୟନ ଏବଂ ମାର୍କ ଅପଲୋଡ଼ ଆଦି କାର୍ଯ୍ୟ ଧାର୍ଯ୍ୟ ନିୟମ ଅନୁସାରେ କିପରି ସଠିକ୍ ଭାବେ କରାଯାଇପାରିବ, ଏ ବାବଦରେ ବିଦ୍ୟାଳୟ କର୍ତ୍ତୃପକ୍ଷମାନଙ୍କୁ ଅବଗତ କରିବା ଲାଗି ବୋର୍ଡ଼ ପକ୍ଷରୁ ନିର୍ଦ୍ଦେଶନାମା ବୋର୍ଡ଼ର ୱେବସାଇଟ୍ରେ ଅପଲୋଡ଼ କରାଯାଇଅଛି। ପରବର୍ତ୍ତୀ ଖବର, ଗାଡ଼ି ଚାଳକଙ୍କ ପାଇଁ ବଡ଼ ଖବର। ପୁଣି ବଦଳିବ ଗାଡ଼ିର ନମ୍ବର ପ୍ଲେଟ୍। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଏବେ ଗାଡ଼ିରେ ଲାଗିଛି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍। ଅନେକ ଗାଡ଼ି ମାଲିକ ନୂଆ ନମ୍ବର ପ୍ଲେଟ୍ ଲଗାଇ ସାରିଛନ୍ତି, ଆଉ କିଛି ଏଥିପାଇଁ ବୁକିଂ ବି କରିସାରିଛନ୍ତି। ଏଥିପାଇଁ ବହୁ ବାଦ ବିବାଦ ହେଲା ଆଉ ଶେଷରେ ସରକାରଙ୍କ ନିଷ୍ପତ୍ତି ମାନିବାକୁ ବାଧ୍ୟ ହେଲେ ଗାଡ଼ି ମାଲିକ। କିନ୍ତୁ କେଇ ମାସ ଭିତରେ ଏହି ନମ୍ବର ପ୍ଲେଟ୍ ବି ଯାହାକି ଅକାମୀ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ଜାତୀୟ ରାଜପଥରେ କୌଣସି ଅସୁବିଧାକୁ ଦୂର କରିବା ପାଇଁ National Highway Authority of India ଉନ୍ନତ ଜ୍ଞାନକୌଶଳ ANPR ବ୍ୟବହାର କରିବାକୁ ଯାଉଛି। ତେବେ ଏଥିପାଇଁ ନମ୍ବର ପ୍ଲେଟ୍ ବଦଳିପାରେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଆଉ ଏହି ଖବର ସାଧାରଣ ଲୋକଙ୍କୁ ପୁଣି ଚିନ୍ତାରେ ପକାଇଛି। ତେବେ ପୁଣି ଆଉଥରେ ନମ୍ବର ପ୍ଲେଟ୍ ପୁଣି ବଦଳିପାରେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଟ୍ୱିଟର ସବସ୍କ୍ରିପସନ୍ ପାଇଁ ଏବେ 650 ଟଙ୍କା ଦେବା ପାଇଁ ପଡ଼ିବ। ଭାରତରେ ଆରମ୍ଭ ହେଲା ଟ୍ୱିଟର ପେଡ୍ ସବସ୍କ୍ରିପସନ୍ ସେବା। ଟ୍ୱିଟର ବ୍ଲୁ ଟିକ୍ ସର୍ଭିସ୍ ପାଇଁ ୟୁଜର୍ସକୁ ଦେବାକୁ ପଡ଼ିବ 650 ଟଙ୍କା। ବ୍ଲୁ ଟିକ୍ ପାଇଁ ୱେବ୍ ୟୁଜର୍ସ ମାସକୁ 650 ଟଙ୍କା ଓ ମୋବାଇଲ ୟୁଜର୍ସ ସହ 900 ଟଙ୍କା ଦେବେ। ବାର୍ଷିକ ସବସ୍କ୍ରିପସନ୍ ପାଇଁ ୟୁଜର୍ସକୁ 6800 ଟଙ୍କା ଦେବାକୁ ପଡ଼ିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଡ୍ୟୁଟିରେ ଥିଲାବେଳେ ସୋସିଆଲ ମିଡ଼ିଆ ୟୁଜ୍ କରିପାରିବେ ନାହିଁ ସରକାରୀ କର୍ମଚାରୀ। ୟୁପିରେ ଡ୍ୟୁଟିରେ ଥିବାବେଳେ ପୁଲିସ କର୍ମଚାରୀଙ୍କୁ ବ୍ୟକ୍ତିଗତ ସୋସିଆଲ ମିଡ଼ିଆ ବ୍ୟବହାର ଏବଂ ରିଲ୍ ତିଆରି ଉପରେ ବାରଣ କରାଯାଇଛି। ୟୁପି ପୁଲିସ ପାଇଁ ଡିଜିପି ମୁଖ୍ୟାଳୟ ଦ୍ୱାରା ସୋସିଆଲ ମିଡ଼ିଆ ପଲିସି 2023 ଜାରି କରାଯାଇଛି। ଏହି ନୀତିରେ ୟୁପି ପୋଲିସର ଅଧିକାରୀ ଏବଂ କର୍ମଚାରୀଙ୍କ ପାଇଁ କଡ଼ା ନିୟମ ପ୍ରଣୟନ କରାଯାଇଅଛି। ପରବର୍ତ୍ତୀ ଖବର, ସାବାଡ଼ ହେବେ ଆତଙ୍କବାଦୀ, ସରକାରଙ୍କ କଡ଼ା ପଦକ୍ଷେପ। ଆତଙ୍କବାଦୀଙ୍କୁ ସହଯୋଗ କରୁଥିବା ଲୋକଙ୍କର ଜବାବ ହେବ, ଜବତ ହେବ ସମ୍ପତ୍ତି। ଆତଙ୍କବାଦୀ ଏବଂ ନକ୍ସଲବାଦୀଙ୍କୁ ନିପାତ କରିବା ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ଏପରିକି ଆତଙ୍କବାଦୀଙ୍କୁ ସହଯୋଗ କରୁଥିବା ଲୋକଙ୍କ ବିରୁଦ୍ଧରେ କଡ଼ା ପଦକ୍ଷେପ ନେବା ପାଇଁ ମଧ୍ୟ କେନ୍ଦ୍ର ସରକାର କଡ଼ା ଆଇନ ଆଣୁଛନ୍ତି। ଆତଙ୍କବାଦୀରେ ସାମିଲ ହେଉଥିବା ଲୋକେ କିମ୍ବା ଆତଙ୍କବାଦୀଙ୍କୁ ସହଯୋଗ କରୁଥିବା ଲୋକଙ୍କୁ ତାଙ୍କ ସମ୍ପତ୍ତିରୁ ବେଦଖଲ କରିବା ପାଇଁ କେନ୍ଦ୍ର ସରକାର ବଡ଼ ନିୟମ ଆଣୁଛନ୍ତି। ପରବର୍ତ୍ତୀ ଖବର, ଏଣିକି ଏଟିଏମ୍ରୁ ବାହାରିବ କଏନ୍ ପଇସା। ପରୀକ୍ଷଣ ହେବ QR code coin vending machine। କାଗଜ ନୋଟ ଭର୍ତ୍ତି କରିବାକୁ ପଡ଼ିବନି। ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ QR code ଭିତ୍ତିକ କଏନ୍ ଭେଣ୍ଡିଂ ମେସିନ୍ର ପରୀକ୍ଷଣ କରାଯିବ। ପ୍ରାରମ୍ଭିକ ପର୍ଯ୍ୟାୟରେ ଦେଶର 12ଟି ସହରରେ 9ଟି 19ଟି ସ୍ଥାନରେ ଏହି ପରୀକ୍ଷଣ ହେବ ବୋଲି ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି। ରେଳ ଷ୍ଟେସନ, ସପିଂ ମଲ୍ ଏବଂ ବଜାର ଭଳି ପ୍ରମୁଖ ସ୍ଥାନରେ ଏହି ଭେଣ୍ଡିଂ ମେସିନ୍ ଲଗାଯିବ। ଲୋକମାନେ ମେସିନରେ QR କୋଡ଼କୁ ସ୍କାନ୍ କରି UPI payment କଲେ ସେଥିରୁ ସମାନ ପରିମାଣର କଏନ୍ ବାହାରିବ। କଏନ୍ ବାହାର କରିବା ଲାଗି କୌଣସି କାଗଜ ନୋଟ ଭର୍ତ୍ତି କରିବାକୁ ପଡ଼ିବ ନାହିଁ। ଏହାଦ୍ୱାରା କଏନ୍ ପାଇବା ବେଶ ସହଜ ହେବ।
ଯଦି ଏହି ପରୀକ୍ଷଣ ସଫଳ ହେବ, ତେବେ ତାହାକୁ ଦେଶର ବିଭିନ୍ନ ସ୍ଥାନକୁ ସମ୍ପ୍ରସାରିତ କରାଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 52,700 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 57,540 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 52,750, 57,550 ଟଙ୍କା ରହିଅଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 11 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 68 ପଇସା ରହିଅଛି। ପରବର୍ତ୍ତୀ ଖବର, ତୁର୍କୀ ଏବଂ ସିରିଆ ଭୂମିକମ୍ପ, ମୃତକଙ୍କ ସଂଖ୍ୟା 15,000 ପାରେ, 60,000ରୁ ଅଧିକ ଆହତ, ମାଟି ତଳୁ ମୃତଦେହ ଖୋଜୁଛନ୍ତି ପରିଜନ। ତୁର୍କୀ ଭୂମିକମ୍ପରେ ଦିନକୁ ଦିନ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଅଛି। ଫେବୃଆରୀ 6 ତାରିଖରେ ଆସିଥିବା ଭୂମିକମ୍ପ ସବୁକିଛି ଛାରଖାର କରିଦେଇଥିଲା। ଏପର୍ଯ୍ୟନ୍ତ ମାଟି ତଳୁ ଦବିଥିବା ଲୋକଙ୍କ ମୃତଦେହ ଏହା ଉଦ୍ଧାର କରାଯାଇଛି। ତୁର୍କୀ ଏବଂ ସିରିଆରେ ବର୍ତ୍ତମାନ ସୁଦ୍ଧା 15,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲାଣି। ତୁର୍କୀରେ ମୃତ୍ୟୁ ସଂଖ୍ୟା 12,391କୁ ବୃଦ୍ଧି ପାଇଛି। ଆହତ ହୋଇଛନ୍ତି 60,000ରୁ ଅଧିକ। ସିରିଆରେ ମୃତ୍ୟୁ ସଂଖ୍ୟା ବଢ଼ି 3486। ସେହିପରି ସିରିଆରେ ଆହତ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି, 5247ରେ ପହଞ୍ଚିଲାଣି। ଆଗକୁ ଆହୁରି ବଢ଼ିବ ମୃତ୍ୟୁ ସଂଖ୍ୟା ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ କମିଶନରେଟ୍ ପୋଲିସର ବୈଠକ ହୋଇଛି। ତେବେ ବ୍ଲୁ ବୁକ୍ SOP ଅନୁଯାୟୀ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ରୁଟ୍ ଲାଇନିଂ, ସେହିପରି ନାଇଟ୍ ଗାର୍ଡ଼, ଚପର ଗାର୍ଡ଼ ଏବଂ ରୁଫ୍ ଟପ୍‌ରେ ସୁରକ୍ଷା କର୍ମୀ ମୁତୟନ ହେବେ। ପରବର୍ତ୍ତୀ ଖବର, ପୁଣି ଗାଡ଼ି ଚଳାଚଳ ବନ୍ଦ ହେଲା। ଶିମିଳିପାଳ ସୁରକ୍ଷା ଦାବିରେ 9 ଘଣ୍ଟିଆ ହରତାଲ। ମୟୂରଭଞ୍ଜ ଦେଇ ଯାଉଥିବା ଯାତାୟାତ ଓ ରାଜପଥ ଅବରୋଧ ହୋଇଛି। ଶିମିଳିପାଳରେ ବଢ଼ି ଚାଲିଥିବା ଶିକାରକୁ ବିରୋଧ ଭଞ୍ଜସେନା ପକ୍ଷରୁ 9 ଘଣ୍ଟିଆ ହରତାଲ କରାଯାଇଛି। ସକାଳ 8 ଘଣ୍ଟିକା ଠାରୁ ଆରମ୍ଭ ହୋଇଥିବା ବେଳେ ସନ୍ଧ୍ୟା 5ଟା ଯାଏଁ ହରତାଲ ରହିବ। ମୟୂରଭଞ୍ଜ ମଧ୍ୟରେ ଯାଉଥିବା ଜାତୀୟ ରାଜପଥ NH 39, NH 18 ଓ ରାଜ୍ୟ ରାଜପଥ ଉଦଳା ବାରିପଦା କରଞ୍ଜିଆ ଠାକୁରମୁଣ୍ଡା ରାସ୍ତା ଉପରେ ହରତାଲ କରାଯାଇଅଛି। ପରବର୍ତ୍ତୀ ଖବର, ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଘଟଣା ସିବିଆଇ ତଦନ୍ତ ପାଇଁ ଜନସ୍ୱାର୍ଥ ମାମଲା ରୁଜୁ କଲେ ହାଇକୋର୍ଟ। ସ୍ୱାସ୍ଥ୍ୟମନ୍ତ୍ରୀ ନବ କିଶୋର ଦାସ ହତ୍ୟାକାଣ୍ଡ ମାମଲାର ସିବିଆଇ ତଦନ୍ତ ନେଇ ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ହୋଇଥିବା ଜନସ୍ୱାର୍ଥ ମାମଲା ନେଇ ଆଜି ଶୁଣାଣି ହୋଇଛି। ବର୍ତ୍ତମାନ 11 ଦିନ ହେବ ଏହି ହତ୍ୟାକାଣ୍ଡ ଘଟଣାର ତଦନ୍ତ ଚାଲିଛି। ଏଥିପାଇଁ ଏଥିରେ ହସ୍ତକ୍ଷେପ କରିବାର ଆବଶ୍ୟକତା ନାହିଁ। ବର୍ତ୍ତମାନ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଏହି ଜନସ୍ୱାର୍ଥ ମାମଲାକୁ ଖାରଜ କରି ଏହାର ଅନ୍ତ ଘଟାଇଛି। ପରବର୍ତ୍ତୀ ଖବର, କୃଷି ଋଣ ଛାଡ଼ କରିବେ ରାଜ୍ୟ ସରକାର। ତେବେ ଏହାରି ଭିତରେ ବିଭିନ୍ନ ରାଜ୍ୟ ସରକାର ମଧ୍ୟ କୃଷକମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା ଆଣୁଥିବା ବେଳେ କେନ୍ଦ୍ର ସରକାର ମଧ୍ୟ କୃଷକ ଭାଇମାନଙ୍କ ପାଇଁ ମଧ୍ୟ ଅନେକ ଯୋଜନା ଆଣିଛନ୍ତି। ଯେପରିକି କିଷାନ ଯୋଜନାରେ ଏବେ ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ମିଳୁଛି। ସେହିପରି ରାଜ୍ୟ ସରକାର ମଧ୍ୟ କାଳିଆ ଯୋଜନାରେ ମଧ୍ୟ ସହାୟତା ଟଙ୍କା ବାଣ୍ଟୁଛନ୍ତି। ତେବେ ଏହାରି ଭିତରେ ରାଜ୍ୟ ସରକାରଙ୍କ ତରଫରୁ ଏବେ କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରୁଥିବା ଚାଷୀଙ୍କୁ ମିଳୁଅଛି ମାଗଣା ବିହନ, ଶସ୍ୟ ଏବଂ ସାର, କୀଟନାଶକ ଔଷଧ। ଆଗକୁ ମଧ୍ୟ ଏହି କୃଷକ ପୋର୍ଟାଲ ମାଧ୍ୟମରେ ପୁଣି ଚାଷୀଙ୍କୁ 30ରୁ 40 ହଜାର ଟଙ୍କା ପର୍ଯ୍ୟନ୍ତ ସହାୟତା ମଧ୍ୟ ସାର ବିହନ ଉପରେ ମିଳିବ। ଏବେ ବିଭିନ୍ନ ପ୍ରକାର ସବସିଡ଼ିଠୁ ଆରମ୍ଭ କରି ବିଭିନ୍ନ କ୍ଷୟକ୍ଷତି ରିପୋର୍ଟ ମଧ୍ୟ ଏହି ପୋର୍ଟାଲ ମାଧ୍ୟମରେ ପଞ୍ଜୀକରଣ କରୁଥିବା ଚାଷୀଙ୍କୁ ବିଭିନ୍ନ ପ୍ରକାର ବେନିଫିଟ୍ ମାଧ୍ୟମରେ ଯୋଗାଇ ଦିଆଯିବ। ତେବେ ଏହାରି ଭିତରେ ଏବେ କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରୁଥିବା ଚାଷୀଙ୍କୁ ମାଗଣାରେ ସେମାନଙ୍କୁ ବିରି ସହିତ ବିରି, ମୁଗ ଏବଂ ଡାଲି ଜାତୀୟ ସମସ୍ତ ମଞ୍ଜି ବୁଣିବା ପାଇଁ ଏବଂ ସାର, କୀଟନାଶକ ଔଷଧ ମଧ୍ୟ ଯୋଗାଇ ଦିଆଯାଉଛି ମାଗଣାରେ। ଏହି ଟଙ୍କା ଚାଷୀଙ୍କୁ ସମ୍ପୂର୍ଣ୍ଣ ଭାବେ ଫ୍ରିରେ ଦିଆଯାଉଛି। ତେବେ ଏହାରି ଭିତରେ ଯେଉଁମାନଙ୍କର ବିଲବାଡ଼ି ଅଛି, ସେମାନେ ମଧ୍ୟ ମାଗଣାରେ ଏସବୁ ଜିନିଷ ପାଉଥିବା ବେଳେ ଆପଣମାନଙ୍କ ଏରିଆରେ କୃଷି ଡିପାର୍ଟମେଣ୍ଟରେ ମଧ୍ୟ ଏସବୁ ଜିନିଷ ମିଳୁଅଛି। ପରବର୍ତ୍ତୀ ଖବର, ମିଳିବ କିଷାନ ଯୋଜନା ଟଙ୍କା। ଫେବୃଆରୀ ମାସ ଲାଷ୍ଟ ହପ୍ତା ସୁଦ୍ଧା ମିଳିବ କିଷାନ ଯୋଜନା ଟଙ୍କା। ତେବେ ଏହାରି ଭିତରେ ସୂଚନା ଆସୁଅଛି କି କିଷାନ ଯୋଜନାରେ 13ତମ କିସ୍ତିର 2000 ଟଙ୍କା ଚାଷୀଙ୍କ ଖାତାରେ ମିଳିବ। କିନ୍ତୁ ଏଥିପାଇଁ ସବୁ ଚାଷୀଙ୍କୁ eKYC କରିବା ବାଧ୍ୟତାମୂଳକ କରାଯାଇଛି। ଯେଉଁ ସବୁ ଚାଷୀ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ସମସ୍ତେ ଏବେ eKYC କରିପାରିବେ। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।